ଜିଦ୍ଦି ମାନେ ମୁଁ ଛାଡ଼ିବିନି, ବସିବ ମାନେ ଏଇଠି ବସିବ, ଟୋଟାଲ ଛାଡ଼ିବୁନି ଆମେ। ଯିଏ ଯୁଆଡ଼େ ଯିବା, ଯେତେ ଆଇଏସି, ପୋଲିସ, କଲେକ୍ଟର ଯିଏ ଆସୁ, ଏଇଠି ବସିବ ମାନେ ବସିବ। 10ଟା 4ଟା ଯେମିତି ବସିଛୁ, ଆମେ ତ ଖୁସିରେ ଲଢୁନୁ, ଭବିଷ୍ୟତ ପାଇବା ପାଇଁ ଲଢୁଛୁ। ଯିଏ ଆଜି ଆମେ ଏଠି 10ଟା 4ଟା ବର୍ଷା ଖରା ବସିଛୁ, ସେମିତି ତ ବର୍ଷା ତ ହବନି, ତମର ପାଣି ଢଳା ହବ। ତୁ ସେମିତି ବସିବୁ, ତୁ ସେମିତି ଆସି ଆମ କତିରେ କହିବୁ ଯା।
ତମ ନାଁ କ'ଣ?
ମୋ ନାଁ ସ୍ମୃତିରେଖା ବେହେରା, ମୁଁ ଶ୍ରୀ ସିଦ୍ଧେଶ୍ୱର ହାଇସ୍କୁଲ ଝାରସୁଗୁଡ଼ା ଦଶମ ଶ୍ରେଣୀରେ ପଢୁଛି।
ଡିଓ ମ୍ୟାଡ଼ାମ ଆସିଲେ, କ'ଣ କହିଲେ?
ଓ ଡିଓ ମ୍ୟାଡ଼ାମକୁ ଗରମ ହେଲା ତ ଆସିଲେ ଡେରି ଡେରି ଚିକେନ ମଟନ ଖାଇକିନା ସିଟେଇକି ଚାଲିଗଲେ ଅଫିସ ଘରକୁ। ପିଲା ଏଠି ବଇଛନ୍ତି, ଅଫିସ ସାର୍ ମାନେ ଏଠି ବଇଛନ୍ତି, ପିଲାଙ୍କ ସାଙ୍ଗରେ ନ କଥା ୱାନ୍ ମିନିଟ୍ ସାଇଲେନ୍ସ। ସାର୍ ସହିତ କାଇଁ କଥାବାର୍ତ୍ତା ହେଲେ? ଆମର ପିଲା ଦରକାର, ଆମ ଭବିଷ୍ୟତ ଦରକାର। ପିଲା ସହିତ ନ କଥା ସେ ସେମିତି ସବାଇକି କେମିତି ପଳେଇଲେ ସାଡୁକୁ? ଓହୋ, ନା ଖାଇବି ଆସିଲେ ଚିକେନ ମଟନ ଖାଇକିନା ହଜମ ହେଇନଥିବ, ପବନ ଖାଇବାକୁ ଆସିଲେ। ଇଠେ ତ ଆମେ ବଇଛୁ, ଆମ ସହିତ କଥାବାର୍ତ୍ତା ନ କରି ସିଟେ କଣ ଚାଲିଗଲେ? ଆମକୁ ବୁଝେଇଲେନି ସେ କଥା, ସିଟେ କଣ ଚାଲିଗଲେ କାଇଁ? ଆମେ ଯେପର୍ଯ୍ୟନ୍ତ ଆମକୁ ଯେହେତୁ 10ଟା 4ଟା ବସେଇଛନ୍ତି, କାଲି ଦିନ ଯାକ ଯେମିତି ଆମେ ଉପାସ ଥିଲୁ, ଆଜି ସେମିତି ଆମକୁ ଏଇଠି ବସିବେ, ଏଇଠି କଥାବାର୍ତ୍ତା କରିବେ, ଏଇଠି ଅର୍ଡର ଦେଇକିନା ଯାଇ ତାପରେ ଆମେ ଉଠିବୁ। ସେ ପର୍ଯ୍ୟନ୍ତ ଟୋଟାଲ ଉଠିବନି। ଆସିଛନ୍ତି ଭଲେଇ ଦେଖା ଭାଇ, ଆସି 4ଟା ବେଳେ ଆସୁଛନ୍ତି। 10ଟା ବେଳୁ ଖବର ପହଞ୍ଚୁନଥିବ ତମ କତିରେ? 10ଟା ବେଳେ ନ ପହଞ୍ଚି ଆସି 4ଟା ବେଳେ ପହଞ୍ଚୁଛ ତମେ। ଏଡା ହେଲା ପବନ ଖାଇ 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 ପିଇକିନା ଆଉଛ ଏଠି, ଉପାସରେ ମରନ୍ତୁ। ନିଜ ଛୁଆ ହେଇଥିଲେ, ନିଜ ଛୁଆ ହେଇଥିଲେ ବା ପଳେଇ ଆସିଥାନ୍ତା। ନିଜ ଛୁଆ ନୁହଁ ତ, ଆମେ ଗଭର୍ଣ୍ଣମେଣ୍ଟ ଛୁଆ, ବାପା ମା ଗରିବ, କାଇଁ ଆସିବେ ଖାଲି? ଆଉ କେ ନିଜ ଛୁଆ ତ ପଢେଇ ଦଉଛନ୍ତି ଏଠି, ପଇସା ପତ୍ର ଅଛି ପଢେଇ ଦଉଛନ୍ତି। ଆମେ ଗଭର୍ଣ୍ଣମେଣ୍ଟ ଛୁଆ ବା, ଆମେ କେମିତି ବସିବୁ ଏଠି?
ଯୋଉ ଆସି କ'ଣ କହିଲେ ଏଠି?
ଆସିନା କିଛି କହିଲେନି। ଆମେ ଯଦି ଆମେ କହିଲେ ତମ ଘଟଣା କଣ, ଆମେ କହିବାକୁ ଗଲେ କହୁଛନ୍ତି ୱାନ୍ ମିନିଟ୍ ସାଇଲେନ୍ସ। ତାହେଲେ ଆମେ କହିବୁ କଣ? ଯଦି ସେ ଆମକୁ କହୁଛନ୍ତି ୱାନ୍ ମିନିଟ୍ ସାଇଲେନ୍ସ, ଆମେ କହିବୁ କଣ? ଆମ ସହିତ କଥା ନାହିଁ। ସାର୍ କତି କାହିଁ ଗଲେ? ସାର୍ କିଏ? ସାର୍ ଆମକୁ ପଢେଇବେ। ଯୋଉ ସାର୍ ଥିଲେ ସେ ସାର୍ ମନା କଲେ, ଆମେ ଦି ଜଣ ପଢଉଛୁ। ଆମ କତିକି କାହିଁ ଏଠି ନ କଥା କାହିଁ ଗଲେ ସେଠିକି?
ସାଡୁ କୁଆଡ଼େ ଗଲେ?
ସାଡୁ କୋଉଠି ଗଲେ ଆମେ ଜାଣିନୁ। ଆମ କହିଲେ ଆମେ ତ ସାର୍ କତି ଗଲେ କି କୁଆଡେ ଲୁଚିକିନା ଲୋକ ଅଛନ୍ତି ବୋଲି ଲାଜ ମାଇଲା ପଳେଇଲେ।
ମ୍ୟାଡ଼ାମ କେତେବେଳେ ଆସିଲେ?
ମ୍ୟାଡାମ ଏଇ 10 ଆସି 15 ମିନିଟ୍ ହବ, 15 ମିନିଟ୍ କି 20 ମିନିଟ୍ ମାନେ ଆସିଲେ ତ ଡେରିରେ, ଆସୁ ଆସୁ ଅନେଇ ଦେଇ ପଳେଇଲେ। ତା ମାନେ କଣ? ଶୋଇବାକୁ ଗଲେ ସେଠି, ଖାଇ ବି ଆସି ହଜମ ହେଲାନି ତ ଶୋଇବାକୁ ଗଲ।
ସେ କୋଉଠି ଗଲେ?
କୋଉଠି ଯାଇଥିବେ ଆମେ କଣ ଜାଣିଛୁ? କୋଉଠି ତାଙ୍କର ଶୋଇବାକୁ ଇଚ୍ଛା ହେଇତ ଅଫିସକୁ ଗଲେ କି ତାଙ୍କର କୋଉଠି ଗଲେ? ତାଙ୍କ ନିଦ ମାରିଛି, ଖଟା ପଡିଥିବ କୋଉଠି ଯାଇ ଶୋଇବେ। ଆସିଲେ ଆମ ସହିତ ଛୁଆଙ୍କ ସହିତ କଥା ହେଲେ, ଛୁଆଙ୍କ ସହିତ କଣ ହେଇଛି କଣ ହେଇନି ଆସିଲେ ପଚାରିଲେ, ଏ ପିଲା କାହିଁ ତମେ ବଇଛ, ତମର କଣ ହେଇଛି କି? ଆଉ ତମେ ସିଧା କଣ ଚାଲି ଯାଉଛ ସାର୍ କତିକି? ସାର୍ କିଏ? ସାର୍ ତ ପଳେଇଥାନ୍ତେ ତମ କତିକି। ଆମେ ଏଠି କାହିଁ ଆଜି ବଇଛୁ? ଏଠି ଗାଡି ମଟର କାହିଁ ବନ୍ଦ କରୁଛୁ? ଆମ କତିରେ ତ ସାର୍ ପଳେଇଥାନ୍ତେ, କାହିଁ ଏଠି ଆମେ ବଇଛୁ? ଆସିକିନା କଣ ପଳେଇଗଲ ପବନ ଖାଇବାକୁ? ଏଠି ଆଇଲନି, ପଳେଇଗଲ କଣ ତମେ? ଏଠି ଆସି ଛୁଆଙ୍କ ସହିତ କଥାବାର୍ତ୍ତା କଲ, ଛୁଆଙ୍କ ମନ କଥା ବୁଝିଲେନି, କଣ ସେ ଚାହୁଁଛନ୍ତି, ଖାଇଛନ୍ତି କି ନାହିଁ, ପିଇଛନ୍ତି କି ନାହିଁ। ଆସିକିନା ୱାନ୍ ମିନିଟ୍ ସାଇଲେନ୍ସ କହିଦେଇ ପଳଉଛ ତ ଶୋ କରୁଛ। ମୁଁ ଆଇଛି ଲୋକଙ୍କ ଆଗରେ ନାଜ ମାଡ଼ିବ ତ ଯାଅ, ତମେ ଯାଅ। ଆମେ ଟୋଟାଲ ଆମ କତିରେ ବସେଇକିନା ହିଁ ରହିବୁ ଟୋଟାଲ। ମୋ ଜିଦ୍ଦି ମାନେ ମୁଁ ଛାଡ଼ିବିନି, ବସିବ ମାନେ ଏଇଠି ବସିବ, ଟୋଟାଲ ଛାଡ଼ିବୁନି ଆମେ। ଯିଏ ଯୁଆଡ଼େ ଯିବା, ଯେତେ ଆଇଏସି, ପୋଲିସ, କଲେକ୍ଟର ଯିଏ ଆସୁ, ଏଇଠି ବସିବ ମାନେ ବସିବ। 10ଟା 4ଟା ଯେମିତି ବସିଛୁ, ଆମେ ତ ଖୁସିରେ ଲଢୁନୁ, ଭବିଷ୍ୟତ ପାଇବା ପାଇଁ ଲଢୁଛୁ। ଯିଏ ଆଜି ଆମେ ଏଠି 10ଟା 4ଟା ବର୍ଷା ଖରା ବସିଛୁ, ସେମିତି ତ ବର୍ଷା ତ ହବନି, ତମର ପାଣି ଢଳା ହବ। ତୁ।